BR Live, Kalinga Super Speciality Hospital, Bhubaneswar.
ଆମେ ବର୍ତ୍ତମାନ ପେନ୍ ଆବଡୋମେନ୍ ବିଷୟରେ ଡିସ୍କସ୍ କରିବା। ଆକ୍ଚୁଆଲି ପେନ୍ ଆବଡୋମେନ୍ ଯେଉଁ ହୁଏ, ସେଇଟା ଆମେ ପ୍ରଥମେ ଯେତେବେଳେ ଆମେ ଆପ୍ରୋଚ୍ ଦେଖୁ, ପେସେଣ୍ଟକୁ ଦେଖୁ, ସେ ସମୟରେ ଦେଖୁ ପେନ୍ଟା କେତେ ଦିନ ହେଲା ହେଉଛି। ସେଇଟା ବହୁତ ଇମ୍ପୋର୍ଟାଣ୍ଟ, because ପେନ୍କୁ ଆମେ ଡିଫରେନ୍ସ ଏଇଟା ଆକ୍ୟୁଟ୍ ପେନ୍ କି କ୍ରନିକ୍ ପେନ୍, because ଦୁଇଟାର ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ ହେଉଛି ଅଲଗା ଅଲଗା। ତେଣୁ ଆକ୍ୟୁଟ୍ ପେନ୍ଟା ଯେଉଁଟା ଡେଜ୍ ଭିତରେ ହେଉଥିବ, ଯେମିତି 1 day, 2 days, 3 days ଭିତରେ ଥିବ, ମାନେ ମ୍ୟାକ୍ସିମମ୍ ୱିଦିନ୍ ୱାନ୍ ୱିକ୍ସ। ଆଉ ଯଦି ବହୁତ ଲମ୍ବା ଧରି ପେନ୍ ଚାଲିଛି, ଯେମିତି ମାସ ମାସ ହେଲା, ତାକୁ କ୍ରନିକ୍ ପେନ୍ ଆବଡୋମେନ୍ ଆମେ କହୁଛୁ। ତେଣୁ ଆକ୍ୟୁଟ୍ ପେନ୍ ଯେତେବେଳେ ହେଉଛି, ସେତେବେଳେ ମ୍ୟାକ୍ସିମମ୍ ଆମେ ଚାରି ପାଞ୍ଚଟା କଣ୍ଡିସନକୁ ମୋଷ୍ଟଲି ହାଇଲାଇଟ୍ କରୁ। ଫାର୍ଷ୍ଟ ହେଉଛି ଗୋଟେ acute pancreatitis, number two is acute cholecystitis, ଯେଉଁଟା ଗଲଷ୍ଟୋନ୍ ପାଇଁ ହୁଏ। ତାପରେ ଆଉ ଗୋଟେ ହେଉଛି acute appendicitis, sometimes heart attack, acute myocardial infarction, ସେଇଟା ବି ଅପର ଆବଡୋମିନାଲ ପେନ୍ ହେଇକି ପ୍ରେଜେଣ୍ଟ କରିପାରେ। ଆଉ ଗୋଟେ ହେଉଛି ଫିମେଲ୍ ମାନଙ୍କରେ ବେସିକାଲି ରପଚର୍ଡ ଏକ୍ଟୋପିକ୍ ପ୍ରେଗନେନ୍ସି। ଆଉ ଗୋଟେ ହେଉଛି କଣ୍ଡିସନ୍ ରପଚର୍ଡ ଏନି ସିଷ୍ଟ ଥାଏ, ଯଦି ସେ ଭିତରେ ହିମରେଜ୍ ହେଲା କି ରପଚର୍ ହେଲା। ଏଇସବୁ ଏଇ ପାଞ୍ଚଟା କଣ୍ଡିସନ୍ ଯେଉଁଟା ଆକ୍ୟୁଟ୍ କଣ୍ଡିସନ୍, ଯେଉଁଟା ସମଟାଇମ୍ସ ଲାଇଫ୍ ଥ୍ରେଟନିଂ, ତାକୁ ଆମେ ଡାଇଗ୍ନୋସିସ୍ ବହୁତ ଜଲ୍ଦି କରିବାର ଅଛି ଆଉ ତା ଟ୍ରିଟମେଣ୍ଟ କରିବାର ଅଛି। ସେଇ ଅନୁସାରେ ପେନ୍ କେଉଁଠି କେମିତି ହେବ। ଯେମିତି ଯଦି ଉପରେ ପେନ୍ ହେଉଛି, ଅପର ପେଟର ଉପର ଭାଗରେ, ତାହେଲେ ଆମେ myocardial infarction, acute cholecystitis, acute pancreatitis, ଏଇ ତିନିଟା ଜିନିଷ ହିଁ ଭାବୁ। ଯେ ତଳ ପେଟ ପେନ୍ ହେଉଛି, ତାହେଲେ ଆମେ ଆକ୍ୟୁଟ୍ ଆପେଣ୍ଡିସାଇଟିସ୍, ଆଉ ଫିମେଲ୍ ହେଲେ ରପଚର୍ଡ ଏକ୍ଟୋପିକ୍ କି ସିଷ୍ଟିକ୍ ହେମୋରେଜ୍। ଆଉ ଗୋଟେ କଣ୍ଡିସନ୍ ବି ଅଛି, ଯେଉଁଟା ମୁଁ କହିବାକୁ ଭୁଲିଗଲି, ଆଉ ଥରେ ମୁଁ ରିପିଟ୍ କରୁଛି। ଗୋଟେ ହେଉଛି ଇଣ୍ଟେଷ୍ଟିନାଲ୍ ଇନଫାର୍କସନ୍। ଯଦି ଇଣ୍ଟେଷ୍ଟିନାଲ୍ ଇସ୍ଚିମିଆ ହେଉଛି କି ବ୍ଲଡ଼ ସପ୍ଲାଇ ଇଣ୍ଟେଷ୍ଟାଇନ୍ କମି ହେଉଛି, ସେହି ସମୟରେ ବି ଆମେ ଗୋଟେ ଆକ୍ୟୁଟ୍ ସିଭିୟର ପେନ୍ ଆବଡୋମେନ୍ ଦେଖିବା, ଯେଉଁଟା ଗୋଟେ ଲାଇଫ୍ ଥ୍ରେଟନିଂ କଣ୍ଡିସନ୍। ଯଦି କ୍ରନିକ୍ ପେନ୍ ଆବଡୋମେନ୍ ଆମେ ଭାବିବା, ସେମିତି ପାଞ୍ଚ ଛଅଟା ବହୁତ ଇମ୍ପୋର୍ଟାଣ୍ଟ କଣ୍ଡିସନ୍ ଅଛି। ଗୋଟେ ନମ୍ବର ୱାନ୍ କଣ୍ଡିସନ୍ ଗୋଟେ ଇରିଟେବୁଲ୍ ବାଉଲ୍ ସିଣ୍ଡ୍ରୋମ୍, ଯେଉଁଟାକୁ IBS କୁହାଯାଏ। ସେଇଟା ଗୋଟେ ବହୁତ ଲମ୍ବା ଧରିକି ପେନ୍ ହୁଏ, ଏକ ନମ୍ବର। ଦୁଇ ନମ୍ବର ହେଉଛି କ୍ରନିକ୍ ପେନକ୍ରିଆଟାଇଟିସ୍ ନା। ଆଉ ତିନି ନମ୍ବର ହେଉଛି ମାଲିଗ୍ନାନ୍ସି, କ୍ୟାନ୍ସର। ଏନି ପେଟର କ୍ୟାନ୍ସର ହେଲେ, ଗଲବ୍ଲାଡର କ୍ୟାନ୍ସର ହଉ, ପେନକ୍ରିଆଟିକ୍ କ୍ୟାନ୍ସର ହଉ, ଷ୍ଟୋମାକ୍ କ୍ୟାନ୍ସର ହଉ, କଲୋନିକ୍ କ୍ୟାନ୍ସର, ଏଗୁଡ଼ାକ ସବୁ ପେନଫୁଲ୍ କଣ୍ଡିସନ୍କି ପ୍ରେଜେଣ୍ଟ କରେ। ତେଣୁ ସେଇ ଅନୁସାରେ ଯଦି ଉପର ଭାଗ ହେଉଛି, ଆମେ ପେନକ୍ରିଆସ୍, ଗଲବ୍ଲାଡର, ଷ୍ଟୋମାକ୍ ଏସବୁ ଭାବିବା କଥା। ତଳପଟ ପେଟ ହେଲେ କଲନ୍, ଯେମିତିକି ସ୍ମଲ୍ ଇଣ୍ଟେଷ୍ଟାଇନ୍ କି ଅଲଗା ଜିନିଷ କଣ୍ଡିସନ୍ ଭାବିବା କଥା। ତେଣୁ ଆ ପାଇଁ ଯଦି କେଉଁ ବି ପେନ୍ ହେଉ, ସିଭିୟର ପେନ୍ ଯଦି ଆପଣଙ୍କୁ ହେଉଛି, ସେଟା ଏବେ ହେଉ କି ଆକ୍ୟୁଟ୍ ହେଉ କି କ୍ରନିକ୍ ହେଉ, ଆପଣ ତୁରନ୍ତ ଡକ୍ଟରକୁ ପରାମର୍ଶ କରିବେ। ତା ଅନୁସାରେ, ସେଇ ଅନୁସାରେ ଡକ୍ଟରଙ୍କର ଉପଦେଶ ଅନୁସାରେ ଟେଷ୍ଟ କରି, ତାକୁ ଡାଇଗ୍ନୋସ୍ କରି, ତାକୁ ଟ୍ରିଟମେଣ୍ଟ କରି ନେବାଟା ଆପଣଙ୍କ ପାଇଁ ଭଲ।
BR Live, Kalinga Super Speciality Hospital, Bhubaneswar.